ବୁଧବାର ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ 120 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ସମର୍ଥ ବର୍ମା ଆନୁଷ୍ଠାନିକ ଭାବେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ଏଠାରେ ବି ଟାଇପ୍ର 40ଟି ଅକ୍ସିଜେନ୍ ଦିଆଯାଇଛି, ତା ସହ ଅକ୍ସିଜେନ୍ କନସେନ୍ଟ୍ରେଟ୍ ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ଅକ୍ସିଜେନ୍ ପାଇପ୍ ଲାଇନ୍ ମାଧ୍ୟମରେ ଏହି କୋଭିଡ କେୟାର ସେଣ୍ଟର ଶଯ୍ୟାଗୁଡ଼ିକୁ ମଧ୍ୟ ଅକ୍ସିଜେନ୍ ଯୋଗାଣର ବ୍ୟବସ୍ଥା ହୋଇଛି। ଏହି କୋଭିଡ କେୟାର ସେଣ୍ଟରରେ 4 ଜଣ ଡାକ୍ତର, 6 ଜଣ ଫାର୍ମାସିଷ୍ଟ ନିୟୋଜିତ ହୋଇଛନ୍ତି। 2ଟି ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଉଦ୍ଦିଷ୍ଟ ରହିଛି। ଉଦ୍ଘାଟନୀ ଉତ୍ସବରେ ସିଡିଏମ୍ ଓ ଡାକ୍ତର ସୁଜାତା ମିଶ୍ର ଉପସ୍ଥିତ ରହିଥିଲେ।
ଏଠି ଆମେ 40 ଅକ୍ସିଜେନ୍ ବି ଟାଇପ୍ ସିଲିଣ୍ଡର ଦେଉଛୁ, ଯେଉଁଟାକି 1:3 ରେସିଓରେ ଆମେ ବେଡ଼୍ରେ ରଖୁଛୁ। ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ବି କିଛି ଦେଉଛୁ और ଡକ୍ଟର ବି ସଫିସିଏଣ୍ଟ ଅଛନ୍ତି। 4 ଜଣ ଆମର ଡକ୍ଟର ଅଛନ୍ତି, 6 ଜଣ ପାରାମେଡ଼ିକାଲ ଷ୍ଟାଫ୍, ସିକ୍ୟୁରିଟି, ସାନିଟେସନ୍ और ସବୁ ବେଡ୍, କଟ୍ ଏଇସବୁ ଆରେଞ୍ଜମେଣ୍ଟ ହେଇକରିକି ଅଛି। ଆମେ ଯେତେବେଳେ ବି ଚାହିଁବା ଏଟାକୁ ପେସେଣ୍ଟମାନଙ୍କର ପାଇଁ ୟୁଜ୍ କରିପାରିବା। ବର୍ତ୍ତମାନ ଆମେ ଏଠି ଅକ୍ସିଜେନ୍ ପାଇପଲାଇନ୍ ସିଷ୍ଟମ୍ ବି ଡେଭଲପ୍ କରାଉଛୁ, ଯାହାଫଳରେ ଆମେ ଫ୍ୟୁଚରରେ ପାଇପଲାଇନ୍ ମାଧ୍ୟମରେ ବି ଅକ୍ସିଜେନ୍ ସପ୍ଲାଏ ଦେଇପାରିବା।
ସାର୍, ଆମ୍ବୁଲାନ୍ସ ଅଛି, ତୁରନ୍ତ କିଛି ଅସୁବିଧା ହେଲେ?
ଆମ୍ବୁଲାନ୍ସ ବି ଆମେ ଏଠି ଦୁଇଟା ରଖିଛୁ। ପେସେଣ୍ଟମାନଙ୍କୁ ଯଦି ରେଫରାଲ ଦରକାର ପଡ଼ିବ ହାୟର କେୟାର ଫାସିଲିଟିକୁ, ଆମେ ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ପଠାଇପାରିବା।
ସାର୍, ବିଭିନ୍ନ ବ୍ଲକ ମାନଙ୍କର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡାକ୍ତରମାନେ ଖାଲି ଅଛନ୍ତି, କିଛି ଦୃଷ୍ଟି ଆକର୍ଷଣ କରାଯିବ କି ସାର୍?
ଆମେ ଡକ୍ଟରମାନେ OPD ଦେଖୁଛନ୍ତି, ନନ୍ କୋଭିଡ ଡ୍ୟୁଟିରେ ବି ଅଛନ୍ତି। ପ୍ଲସ୍ ଆମେ ସେମାନଙ୍କୁ ଟେଲିମେଡ଼ିସିନ ପାଇଁ ବି ୟୁଜ୍ କରୁଛୁ। ଲୋକମାନେ ଘରରୁ ବସିକରିକି ସେଇ ଡକ୍ଟରମାନଙ୍କଠୁ ଫୋନ୍ ମାଧ୍ୟମରେ tele health care facility avail କରିପାରିବେ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।